5 ତାରିଖରେ ସବୁ ସ୍କୁଲ ଖୋଲା ରଖିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ। ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଖୋଲା ରହିବ। ପଞ୍ଚାୟତରାଜ ଦିବସ ପାଳନ ପୂର୍ବରୁ ମାର୍ଚ୍ଚ 5 ଛୁଟି ରହୁଥିଲା। ଏପ୍ରିଲ 24ରେ ପଞ୍ଚାୟତରାଜ ଦିବସ ପାଳିବାକୁ କାଲି ନିଷ୍ପତ୍ତି ହୋଇଥିଲା। ପ୍ରତିବାଦ କରି ଧାରଣାରେ ବିଜେଡି। ବିଜୁ ବାବୁଙ୍କୁ ଅପମାନ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲା ବିଜେଡି। ବିଜୁ ଜୟନ୍ତୀରେ ସରକାରୀ ଛୁଟି ବାତିଲ। ଉଚ୍ଚସ୍ତରୀୟ ପଞ୍ଚାୟତରାଜ ଦିବସ ପାଳନ କରାନଯିବା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲା ବିଜେଡି। ଭୁବନେଶ୍ୱର ବିମାନ ବନ୍ଦର ନିକଟରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ନୀରବ ପ୍ରାର୍ଥନା କରାଯାଇଛି। ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ କରାଯାଉଥିବା ପ୍ରତିବାଦରେ ଧାରଣା।
ପ୍ରତିବାଦ କରିବାର ଏଇଆ ଉଦ୍ଦେଶ୍ୟ ଯେ ତୁମେ ଏଣେ ବିଜୁବାବୁଙ୍କୁ ବିଭିନ୍ନ ସମୟରେ ମାନୁଛ ବରପୁତ୍ର, ଓଡ଼ିଶାର ଅନ୍ୟତମ ବରପୁତ୍ର ବୋଲି। ଜଣେ ବରପୁତ୍ରଙ୍କ ପ୍ରତି ଯଦି ତାଙ୍କ ଜୟନ୍ତୀରେ ହଠାତ୍ ଏ ନିଷ୍ପତ୍ତି କରୁଛ, ତୁମେ ଆଗରୁ ସାମିଲ ଥିଲ, ପଞ୍ଚାୟତରାଜ ଦିବସ ସାମିଲ ଥିଲ, ତୁମ ଅଞ୍ଚଳ ଲୋକମାନେ ପାଇଛନ୍ତି ତାହେଲେ ଆଜି ଏଇ ଜିନିଷଟି କଲ, ଦୁଃଖ ପରିତାପର ବିଷୟ ନୁହେଁ, ପୂର୍ଣ୍ଣ ଷଡ଼ଯନ୍ତ୍ର ନୁହେଁ, ୟାଠୁ ଆଉ କ'ଣ ହେଇପାରେ? ଆମେ ଯେଉଁ ଏଇ ପ୍ରତିବାଦ କରୁଛୁ, ନିଶ୍ଚିତ ଭାବେ ବିଜୁବାବୁଙ୍କ ଭଳି ଏତେ ଟାୱାରିଂ ପର୍ସନାଲିଟି, ଯାହାକୁ କହନ୍ତି one of the tallest leader of the country, ତାଙ୍କ କ୍ଷେତ୍ରରେ ଏଭଳିଆ କରିବା ନା ଇଏ ଆମର ଛୋଟ ମନୋବୃତ୍ତି ଛଡ଼ା କ'ଣ ହେଇପାରେ? ଆମେ ଏକୁ ପୁରପଲ୍ଲୀ ପର୍ଯ୍ୟନ୍ତ ଏ ପ୍ରତିବାଦ ଆମେ ନବୁ।
ଗଲା 3 ଦଶନ୍ଧି ଧରି ମାର୍ଚ୍ଚ 5ରେ ବିଜୁ ବାବୁଙ୍କର, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଜନ୍ମଦିନରେ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଏ ଏବଂ ତାକୁ ସରକାର ପରେ ସରକାର, ସେ ଜନତା ଦଳ ହଉ, କଂଗ୍ରେସ ଦଳ ହଉ କିମ୍ବା ବିଜେଡି ବିଜେପିର ମିଳିତ ସରକାର ହଉ, ସମସ୍ତେ ପାଳନ କରି ଆସିଛନ୍ତି କୃଷକ ଦିବସ, ପଞ୍ଚାୟତରାଜ ଦିବସ, ମାର୍ଚ୍ଚ 5ରେ ପଞ୍ଚାୟତରାଜ ଦିବସ ଭାବରେ। ଏବଂ ବିଜୁ ବାବୁ ଦଳ ମତର ଉର୍ଦ୍ଧ୍ୱରେ ସେ ଜଣେ ବୀର ଓଡ଼ିଆ, ଯାହାଙ୍କ ପାଇଁ ପ୍ରତ୍ୟେକ ଓଡ଼ିଆ ଗର୍ବ କରନ୍ତି। ତାଙ୍କର ଜନ୍ମତିଥିକି ଡିଲି ଡାଇଲିଂ କରି ତାକୁ କୌଣସି କମ୍ୟୁନିକେସନ ନ କରି, କାଲି ଯେତେବେଳେ ଆମେ ଏକଥା ପଚାରିଲୁ ଯେ 5 ତାରିଖ ପହଞ୍ଚିଲାଣି, କମ୍ୟୁନିକେସନ କାହିଁକି ହେଇନାହିଁ, କାହିଁକି ପଞ୍ଚାୟତରାଜ ଦିବସକୁ ପାଳନ କରିବ, କେଉଁ ଢଙ୍ଗରେ ହେବ, ତା ମୋଡାଲିଟି ବିଷୟରେ କୁହାଯାଇ ନାହିଁ। ତାଙ୍କୁ ପଞ୍ଚାୟତରାଜ ତ୍ରିସ୍ତରୀୟ ବ୍ୟବସ୍ଥାର ତାକୁ ପ୍ରବର୍ତ୍ତନ, ତାକୁ ଶକ୍ତିଶାଳୀ ସଶକ୍ତ କରିବାରେ ଯେ ଅଗ୍ରଣୀ ଭୂମିକା ନେଇଥିଲେ, ତାଙ୍କର ଜନ୍ମଦିନକୁ ତାଙ୍କୁ ଏଇଭଳି ଭାବରେ ପୁଣି ପରିବର୍ତ୍ତନ କରିବା ଏବଂ ଶେଷ ମୁହୂର୍ତ୍ତ ଯାଏଁ ତାକୁ ଝୁଲେଇ ରଖିବା ନ କରିବା, ଏ ରୁଗ୍ଣ ମାନସିକତାର ପରିଚୟ ଦେଉଛି ବିଜେପି ସରକାରର।